ସାଇ ତ୍ରିନାଥ ଯୋଗଶିକ୍ଷା ସମିତିର ବାର୍ଷିକ ଉତ୍ସବ ଆଜି କଟକ ଡଗରପଡ଼ା ସ୍ଥିତ ବୈଶ୍ୟ ତେଲି ସମାଜ ସଭାଗୃହରେ ନୀଳଚକ୍ର ସାଇ ଯୋଗଶିକ୍ଷା ସମିତିର ବାର୍ଷିକ ଉତ୍ସବ ଅନୁଷ୍ଠାନ ଯୋଗ ପ୍ରଶିକ୍ଷିକା ଶ୍ରୀମତୀ ସାଗରିକା ଜେନାଙ୍କ ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଓଡ଼ିଶାର ବିଶିଷ୍ଟ ଶିଶୁ ଚିକିତ୍ସାଳୟ ଶିଶୁ ଭବନର ଉପାଧ୍ୟକ୍ଷା ଡକ୍ଟର ବବଲିନା ମହାନ୍ତି ଉଦ୍ଘାଟକ ଭାବେ ଯୋଗଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବେ ଯୋଗାସନ ଭାରତର ବିଚାରିକା ଶ୍ରୀମତୀ ମମତା ମହାନ୍ତି, ମୁଖ୍ୟବକ୍ତା ଭାବେ ବିଶିଷ୍ଟ ପ୍ରବଚକ ଶ୍ରୀ ଶୁଭନେଶ୍ୱର ରଥ, ସମ୍ମାନ ଅତିଥି ଭାବେ ଆୟୁର୍ବେଦିକ ବିଶାରଦ ଡାକ୍ତର ଦୀନବନ୍ଧୁ ମହାରଣା, ଉପଦେଷ୍ଟା ଡକ୍ଟର ରବିରଞ୍ଜନ ସାହୁ, ଉତ୍କଳ ସେବକ ସମାଜର ଅନ୍ୟ ଅଭିନବ ଉପଦେଷ୍ଟା ପଣ୍ଡିତ ପ୍ରଫେସର ଶ୍ରୀ ନୀଳକଣ୍ଠ ରାଉତ ପ୍ରମୁଖ ଯୋଗଦେଇ ବର୍ତ୍ତମାନର ସମାଜରେ ଦୈନନ୍ଦିନ ଖାଦ୍ୟ, ନିତ୍ୟ ନୈମିତ୍ତିକ କାର୍ଯ୍ୟାବଳୀ ଓ ବିଶେଷ କରି ଯୁଗୋପଯୋଗୀ କାର୍ଯ୍ୟକଳାପ ଏହି ମନୁଷ୍ୟ ସମାଜକୁ ବ୍ୟାଧିଗ୍ରସ୍ତ କରିଦେଉଥିଲା ବେଳେ ଏହି ସଙ୍କଟକୁ ଟାଳିବାକୁ ଏକମାତ୍ର ପନ୍ଥା ଦୈନନ୍ଦିନ ଜୀବନରେ ଯୋଗ ଅଭ୍ୟାସ କରି ରୋଗମୁକ୍ତ ହେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଯୋଗଭିତ୍ତିକ ନାଟକ ପୁଅ ଯାହାର ଲୁହ ତାହାର ଅନୁଷ୍ଠାନ ଯୋଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ହେବା ସହ ଆଧ୍ୟାତ୍ମିକ ପୁସ୍ତକ ଦିବ୍ୟତାର ଶୁଭ ଉନ୍ମୋଚନ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ଯୋଗ କରନ୍ତୁ, ନିରୋଗ ରୁହନ୍ତୁ, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ସଭାନେତ୍ରୀ ବିଶିଷ୍ଟ ଯୋଗ ପ୍ରଶିକ୍ଷିକା ଶ୍ରୀମତୀ ସାଗରିକା ଜେନା ନିଜ ଅଭିଭାଷଣରେ ପ୍ରଦାନ କରିବା ସହ ଏହି ଯୋଗ ଶିକ୍ଷାକୁ ସମସ୍ତେ ଆପଣାଇବାକୁ ଅନୁରୋଧ କରିଥିଲେ।
ଏଇ ଲାଇଟ୍ ଦିଅନ୍ତୁ ଆଜ୍ଞା, light.
Prime Minister of India is not happy. President of India is not happy. So who is the landlord? Poor people. Is he happy? No. ପ୍ରଶ୍ନ କିଏ ସୁଖୀ ଅଛି? Who he has to control his mind, he is happy. Who he has to control his body, he is happy. Self
ଦେଖନ୍ତୁ, ଏଇ ଯୋଉ ମୂର୍ତ୍ତି ସବୁ ଠିଆ ହେଇଛନ୍ତି, ଏଇ ଯୋଉ ମୂର୍ତ୍ତି ଠିଆ ହେଇଛନ୍ତି, ସମସ୍ତେ 50ରୁ ଉର୍ଦ୍ଧ୍ୱ।
ଏମାନେ ହେଲେ ଏମାନଙ୍କୁ ପ୍ରଥମେ ସମ୍ମାନ ଦେଇ ରକ୍ଷା କରିବା।
ମାନେ ଅସ୍ତଗାମୀ ସୂର୍ଯ୍ୟରୁ ଉଦୟ ହେଇଛନ୍ତି, ଅପରାହ୍ନରେ ସକାଳ।
ସମ୍ମାନ ଦେବା।
ତେଣୁ ଏମାନେ ସଂସାର ସବୁ ଶାଶୁ ବି କେତେବେଳେ।